କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ସହ ଚାଷୀ ନେତାଙ୍କ ଆଲୋଚନା ପରେ ବି ବାହାରି ପାରିନି କୌଣସି ସମାଧାନ। ଗତକାଲି ରାତିରେ କେନ୍ଦ୍ରମନ୍ତ୍ରୀଙ୍କ ସହ ବସିଥିବା ବୈଠକରେ ଫଳାଫଳ ବାହାରିନି। କେନ୍ଦ୍ର ସରକାର କୃଷି ଆଇନକୁ ଉଚ୍ଛେଦ କରିବେନି ବୋଲି ଗତକାଲି ବୈଠକ ପରେ ସୂଚନା ଦେଇଛନ୍ତି ଅଖିଳ ଭାରତୀୟ କିଷାନ ସଭାର ସମ୍ପାଦକ ହନନ ମୋଲା। ତେବେ କେନ୍ଦ୍ର ଗୃହମନ୍ତ୍ରୀ କିଛି ପ୍ରସ୍ତାବ ରଖିଛନ୍ତି, ଯାହା ଉପରେ ଚାଷୀ ନେତା ମିଳିତ ଭାବେ ଆଲୋଚନା କରିବେ। ଦାବି ମୁତାବକ ସଂଶୋଧନ ପ୍ରସ୍ତାବ ପୁଣି ଥରେ ସରକାର ଚାଷୀଙ୍କୁ ଦେବେ। ତେଣୁ ଆଜି ହେବାକୁ ଥିବା ସରକାର ଓ ଚାଷୀଙ୍କ ମଧ୍ୟରେ ବୈଠକକୁ ବାତିଲ କରାଯାଇଛି। ଆଜି ମଧ୍ୟାହ୍ନ 12ଟା ବେଳେ ସିଙ୍ଘୁ ସୀମାରେ ଚାଷୀ ନେତାଙ୍କ ବୈଠକ ଡକାଯାଇଛି। ଅନୁମାନ କରାଯାଉଛି ଆଜିର ବୈଠକରେ ସଂଶୋଧିତ ପ୍ରସ୍ତାବ ଆଲୋଚନା କରି କେନ୍ଦ୍ରକୁ ଜଣାଯିବ। ଆସନ୍ତାକାଲି ସରକାରଙ୍କ ସହ ପୁଣି ଥରେ ଚାଷୀ ନେତାଙ୍କ ବୈଠକ ହେବ। ଗତକାଲି ଭାରତ ବନ୍ଦ ପରେ ରାତିରେ 2 ଘଣ୍ଟା ଧରି 13 ଜଣ ଚାଷୀ ନେତାଙ୍କ ସହ ଆଲୋଚନା କରିଥିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଏଯାଏଁ ଏହାକୁ ମିଶାଇ ଚାଷୀ ନେତା ସରକାରଙ୍କ ସହ 6 ଥର ବୈଠକ କଲେଣି, ତଥାପି କୌଣସି ସମାଧାନ ବାଟ ଫିଟି ପାରିନି।
5 दिन से वही एक ही बात चर्चा होगा, नया बात लिखिए कि क्या दे रहा है। तो इसलिए हमारा कोई भरोसा नहीं है ये इसमें, मगर वो लिख के देंगे, मगर कल हम देख लेंगे क्या लिख के देंगे। मगर हमारा अगले मीटिंग में जाएंगे क्या नहीं जाएंगे कल तय कर नहीं, कल का मीटिंग नहीं होगा, कल कोई मीटिंग नहीं होगा, कल कोई मीटिंग नहीं होगा।
कल की मीटिंग होगी? कल की कौन कौन से पॉइंट पे डिस्कस हुई?
मिनिस्टर ने कहा कि हम कल आपको लिख के एक प्रस्ताव भेजेंगे, जो एपीएमसी वो एसडीएम का पावर ये सब जो उठा है सवाल, हम लिख के दे देंगे, आप इसको विचार करो, करके आओ, फिर परसों हम पे चर्चा करेंगे।
अमेंडमेंट की बात
बिल वापस करने के लिए तैयार नहीं है।
अमेंडमेंट
6 महीना पहले प्रपोजल देता तो चर्चा होता। आज आंदोलन पीक में पहुंच गए, कुछ लिख के देंगे, अमेंडमेंट क्या करेंगे, कुछ अमेंडमेंट क्या करेंगे।
ये मीटिंग बेनतीजा मानते हो आप?
850 रुपया पेटा लगा था, पेटा तैयार हो गया। तो अब जब पेटा तैयार होने के बाद हमने नींबू चढ़वाए तो मंडी में ले गए 6 रुपये किलो। 6 रुपये किलो के हिसाब से मंडी में उसका कोई तुड़ाई नहीं पूरी लेना कहाँ पूरा वाला, तो इस करके बाग भी उजाड़ना पड़ा और जो 5-7 लाख का नुकसान था वो भी झेलना पड़ा।
मोदी साहब ने बोला था कि जेड़ी स्वामीनाथ रिपोर्ट ने उसी लागू करांगे, जेड़ी पहली कही उन्होंने तुसी लागू नहीं कर रहे। ਅਡਵਾਨੀਆਂ ਅਡਾਨੀਆਂ ਨੂੰ ਅੰਦਰ ਕਮਰੇ 'ਚ ਬਾੜ ਕੇ ਉਹਨਾਂ ਨੂੰ ਪੁੱਛਿਆ ਵੀ ਭਾਈ ਤੁਹਾਨੂੰ ਕਿਹੜਾ ਜਿਹੜਾ ਇਹ ਬਿਜ਼ਨਸ ਹੈ ਕਿੱਦਾਂ ਸੂਟ ਕਰਦਾ ਕਿ ਨਹੀਂ। ਉਹਨਾਂ ਨੇ ਜਿਹੜੇ ਆਈਏਐਸ ਅਡਵਾਨੀਆਂ ਦੇ ਆ ਜਿਹੜੇ ਪੜ੍ਹੇ, ਉਹਨਾਂ ਦੇ ਦਿਮਾਗ ਦੇ ਨਾਲ ਗਵਰਨਮੈਂਟ ਨੇ ਰਲ ਕੇ ਟੇਬਲ ਤੇ ਕਾਨੂੰਨ ਬਣਾਤੇ।
ଗୋଟେ ପଟେ କେନ୍ଦ୍ର କ୍ୟାବିନେଟ୍ ବୈଠକ ଅଛି, ଅନ୍ୟପଟେ ଚାଷୀଙ୍କ 12ଟା ବେଳେ ବୈଠକ ଅଛି, ଆଲୋଚନା କରାଯାଉଛି ଏଇ ଦୁଇ ପ୍ରସଙ୍ଗକୁ ନେଇ। ଏ ଦୁଇ ପ୍ରସଙ୍ଗକୁ ନେଇ ଆଜି ବୈଠକ ହେଉଛି ଏବଂ ଏହି ବୈଠକ ଉପରେ ସାରା ଦେଶର ଚାଷୀଙ୍କ ନଜର ରହିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ନୂଆଦିଲ୍ଲୀ ପ୍ରତିନିଧି ଶିବାନନ୍ଦ ରାଉତ। ଶିବାନନ୍ଦ, କାଲିର ବୈଠକରେ କିଛିଟା ମାତ୍ରାରେ ସମାଧାନ ରାସ୍ତା ନ ବାହାରିଲେ ମଧ୍ୟ ସଂଶୋଧନ ହେବ ବୋଲି ଜଣାପଡ଼ିଯାଇଛି ଏବଂ ଆଇନକୁ ରିଟର୍ଣ୍ଣ କରିବା ବା ପୁଣି ଥରେ ଫେରାଇ ଆଣିବା ପାଇଁ କେନ୍ଦ୍ର ସରକାର ରାଜି ନାହାନ୍ତି, ଏହା ସ୍ପଷ୍ଟ ହୋଇଯାଇଛି। କ'ଣ ରହିଛି ଆଭିମୁଖ୍ୟ ଚାଷୀଙ୍କର, କିଛି ସୂଚନା ମିଳିଲାଣି?
ଦେଖନ୍ତୁ, ଚାଷୀମାନେ ଅପେକ୍ଷା କରି ରହିଛନ୍ତି ଯେ ନୂଆ କୃଷି ଆଇନରେ କେତେକ ପରିବର୍ତ୍ତନ ନେଇ ଗତକାଲି ଯେତେବେଳେ ବୈଠକ ହେଲା, ଅମିତ ଶାହା କହିଥିଲେ ଯେ କିଛି ନୂଆ ପରିବର୍ତ୍ତନ ନେଇ ପ୍ରସ୍ତାବ ଦେବେ। ତେବେ ସେଇ ପ୍ରସ୍ତାବଟି କଣ ରହିବ ଚାଷୀମାନେ ଅପେକ୍ଷା କରି ରହିଛନ୍ତି। କୃଷକ ସଂଗଠନ ମାନେ 12ଟାରେ ସିଙ୍ଘୁ ବର୍ଡରରେ ବୈଠକ କରିବେ, ନିଷ୍ପତ୍ତି ନେବେ, ଚାଷୀଙ୍କ ପ୍ରସ୍ତାବରେ ଗ୍ରହଣ କରିବେ କି କରିବେ ନାହିଁ ଏବଂ ସରକାର ଯୋଉ ପ୍ରସ୍ତାବ ଦେଇଛନ୍ତି ଚାଷୀମାନେ କେତେ ଦୂର ତାକୁ ଗ୍ରହଣ କରିବେ ଏବଂ ବୈଠକ ପରେ ଜଣାପଡିବ। ତେବେ ତା ପୂର୍ବରୁ 10:30ରେ ରହିଛି ମୋଦି କ୍ୟାବିନେଟ ରହିଛି ବା ଖୋଦ୍ ପ୍ରଧାନମନ୍ତ୍ରୀ ମଧ୍ୟ କ୍ୟାବିନେଟର ଅଧ୍ୟକ୍ଷତା କରିବେ ଏବଂ ବୈଠକରେ କୁହାଯାଉଛି ଯେ ନୂଆ କୃଷି ଆଇନ ସମ୍ବନ୍ଧରେ ଆଲୋଚନା ହେବ, କୌଣସି ନା କୌଣସି ଗୋଟେ ପ୍ରକାର ରାସ୍ତା ବାହାରିବ ବୋଲି ସମସ୍ତେ ଆଶା ପ୍ରକାଶ କରୁଛନ୍ତି। ତେବେ ବିଶେଷ ଭାବେ ପାଞ୍ଚ ପାଞ୍ଚ ଥର ବୈଠକ ନିଷ୍କର୍ଷ ବାହାରି ପାରିଲା ନାହିଁ। କାଲି 6 ଥର ବୈଠକ ହେଲା ଅମିତ ଶାହଙ୍କ ସହିତ, ସେଥିରେ ମଧ୍ୟ ନିଷ୍କର୍ଷ ବାହାରି ପାରିଲା ନାହିଁ। ଆଜିର ବୈଠକ ଯୋଉ ଥିଲା କେନ୍ଦ୍ର ସରକାରଙ୍କ ସହିତ ବା କୃଷି ମନ୍ତ୍ରୀଙ୍କ ସହିତ, ତାହାକୁ ମାନେ ସେ ବୈଠକ ବି ହେଲା ନାହିଁ, ସ୍ଥଗିତ ରହିଲା ସେ ବୈଠକ। କୋଉଠି ନା କୋଉଠି ସରକାର ଚାପରେ ଅଛନ୍ତି। ଅର୍ଥାତ୍ ଗତକାଲି ଯେଭଳି ଭାବେ ଭାରତ ବନ୍ଦ କରାଗଲା, ଚାଷୀମାନେ ରାଜରାସ୍ତାକୁ ଆସିଲେ, ଚକାଜାମ କରିଦେଲେ।
ଶିବାନନ୍ଦ, ଚାଷୀଙ୍କ ଆନ୍ଦୋଳନ ବର୍ତ୍ତମାନ ସମୟରେ ବିରୋଧୀ ଦଳଙ୍କର ମେଳି ଆକାରରେ ପରିଣତ ହେବାକୁ ଯାଉଛି। ଯଦି ଚାଷୀଙ୍କ ଆନ୍ଦୋଳନ ଏଇଠି ପ୍ରଶମିତ ନ ହୁଏ ବା କେନ୍ଦ୍ର ସରକାର ଚାଷୀଙ୍କୁ ମନାଇବାରେ ସଫଳ ନୁହନ୍ତି, ଏହା ଏକ ଭିନ୍ନ ଦିଗକୁ ଯିବନି କି? କାହିଁକିନା ବିରୋଧୀ ଦଳ ଆଜି ରାଷ୍ଟ୍ରପତିଙ୍କୁ ଭେଟିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି।
ନିଶ୍ଚୟ ଭାବେ, କାରଣ ଚାଷୀଙ୍କ ସହିତ ରାଜନୈତିକ ପାର୍ଟି କଥା କୁହନ୍ତୁ, ଅନେକ ସଂଗଠନ କଥା କୁହନ୍ତୁ, ସମସ୍ତେ ଚାଷୀଙ୍କ ସହିତ ଅଛନ୍ତି ଏବଂ ଗତକାଲି ମଧ୍ୟ ସମର୍ଥନ ଜଣାଇଥିଲେ ଭାରତ ବନ୍ଦକୁ। ଆଜି ମଧ୍ୟ ଆଜି ବିରୋଧୀ ଦଳଙ୍କ ପକ୍ଷରୁ ରାଷ୍ଟ୍ରପତିଙ୍କୁ ମଧ୍ୟ ସାକ୍ଷାତ କାର୍ଯ୍ୟକ୍ରମ ରହିଛି ଅପରାହ୍ନ 5ଟାରେ ଏବଂ ରାଷ୍ଟ୍ରପତିଙ୍କୁ ସେମାନେ ଗୋଟେ ମେମୋରାଣ୍ଡମ ଦେବେ ଏବଂ ସରକାରଙ୍କର କଥା, ଚାଷୀଙ୍କ କଥା କହିବେ। ତେବେ ଚାଷୀଙ୍କ ପାଇଁ ସବୁଠୁ ବଡ ଦିନ ଆଜି, କାରଣ କୋଉଠି ନା କୋଉଠି କେନ୍ଦ୍ର ସରକାର ଗୋଟେ ପାଦ ପଛକୁ ନଉଛନ୍ତି ବା ନରମ ମନୋଭାବ ପୋଷଣ କରୁଛନ୍ତି। କାରଣ ଗତକାଲି ଭାରତ ବନ୍ଦ ପରେ ପରେ ଅମିତ ଶାହା ବୈଠକ ଡାକିଲେ, 2 ଘଣ୍ଟା ଆଲୋଚନା କଲେ, ଆଲୋଚନା କରିବା ପରେ ମଧ୍ୟ ପ୍ରସ୍ତାବ ଦେବା ପାଇଁ କହିଲେ ଏବଂ ଆଜି ସେ ପ୍ରସ୍ତାବ ଦେବେ। ସେ ପ୍ରସ୍ତାବଟି କଣ ରହିବ, ଚାଷୀମାନେ ସେ ପ୍ରସ୍ତାବକୁ ଗ୍ରହଣ କରିବେ କି ନାହିଁ? ଏବଂ ଚାଷୀମାନେ ଗୋଟେ କଥା କହୁଛନ୍ତି, ଏମଏସପି କୁ ନେଇକି ଲିଖିତ ଭାବେ ଜଣାନ୍ତୁ ସରକାର, ତା ସହିତ ଆଇନର ପୁରା ଉଚ୍ଛେଦ କରିନିଅନ୍ତୁ ସରକାର ଆଇନକୁ, ଯାହାକୁ ନେଇକି କେନ୍ଦ୍ର ସରକାର
ଚାଷୀଙ୍କର ଆଜି ବୈଠକ ଅଛି, ପ୍ରସ୍ତାବ ଉପରେ ନଜର ରହିବ କେନ୍ଦ୍ର ସରକାରଙ୍କ ପକ୍ଷରୁ କ'ଣ ପ୍ରସ୍ତାବ ଦିଆଯାଉଛି, ଚାଷୀ ନେତା ସେ ପ୍ରସ୍ତାବ ଉପରେ କେତେ ରାଜି ହେଉଛନ୍ତି। ତା ସହିତ ଆଜି କ୍ୟାବିନେଟ୍ ବୈଠକ ମଧ୍ୟ ଅଛି, ସନ୍ଧ୍ୟାବେଳେ ବିରୋଧୀ ଦଳ ମାନେ ଯାଇ ରାଷ୍ଟ୍ରପତିଙ୍କୁ ମଧ୍ୟ ଭେଟିବାର କାର୍ଯ୍ୟକ୍ରମ ରହିଛି। ଶିବାନନ୍ଦ ରାଉତ ଆମକୁ ଅଧିକ ସୂଚନା ଦେଇଥିଲେ ନୂଆଦିଲ୍ଲୀରୁ। ଅନେକ ଅନେକ ଧନ୍ୟବାଦ ଶିବାନନ୍ଦ, ଆପଣ ନଜର ରଖିଥାନ୍ତୁ ପୁରା ଘଟଣାଚକ୍ର ଉପରେ, ପରବର୍ତ୍ତୀ ସମୟରେ ଆମେ ଆପଣଙ୍କ ସହିତ ଯୋଗାଯୋଗ କରିବୁ। ସେପଟେ ନୂଆ କୃଷି ଆଇନ ଚାଷୀଙ୍କ ଆନ୍ଦୋଳନକୁ ଆଜି ବିରୋଧୀ ଦଳଗୁଡ଼ିକର ଏକ ପ୍ରତିନିଧି ଦଳ ରାଷ୍ଟ୍ରପତିଙ୍କୁ ଭେଟିବାର ଅଛି। ଚାଷୀଙ୍କ ସମସ୍ୟା ସମ୍ପର୍କରେ ଏହି ପ୍ରତିନିଧି ଦଳ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ଅବଗତ କରାଇବେ ଏବଂ ସେହି ଆଇନକୁ ପ୍ରତ୍ୟାହାର ପାଇଁ ଦାବି କରିବେ। ଏହି ପ୍ରତିନିଧି ଦଳରେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ, ଏନ୍ସିପି ମୁଖ୍ୟ ତଥା ପୂର୍ବତନ କୃଷି ମନ୍ତ୍ରୀ ଶରଦ ପାୱାର, ସିପିଆଇର ମହାସଚିବ ଡି ରାଜା, ସିପିଏମ୍ ମହାସଚିବ ସୀତାରାମ ୟେଚୁରୀ ଓ ଡିଏମ୍କେର ଜଣେ ପ୍ରତିନିଧି ରାଷ୍ଟ୍ରପତିଙ୍କୁ ଭେଟିବେ। ରାଷ୍ଟ୍ରପତିଙ୍କୁ ସାକ୍ଷାତ କରିବା ପୂର୍ବରୁ ଏହି ନେତାଙ୍କର ଏକ ବୈଠକ ବସିବ ବୋଲି ଜଣାପଡ଼ିଛି। ସବୁ ବିରୋଧୀ ଦଳଗୁଡ଼ିକ ସହିତ ଆଲୋଚନା ହୋଇଥିବା ୟେଚୁରୀ କହିଛନ୍ତି। କୋଭିଡ କଟକଣା ଯୋଗୁଁ ମାତ୍ର 5 ଜଣ ନେତା ଯାଇ ରାଷ୍ଟ୍ରପତିଙ୍କୁ ଭେଟିବେ। କୃଷି କ୍ଷେତ୍ରରେ ସଂସ୍କାର ପାଇଁ ସେପ୍ଟେମ୍ବରରେ ମୋଦି ସରକାର 3ଟି ନୂଆ ଆଇନ କରିଥିଲେ। ଏହା ବିରୋଧରେ ଚାଷୀ ଆନ୍ଦୋଳନ ତୀବ୍ର ହେଉଛି। ଚାଷୀଙ୍କ ଆନ୍ଦୋଳନକୁ ସମର୍ଥନ କରିଥିଲେ ପ୍ରମୁଖ ବିରୋଧୀ ଦଳ।
जितने भी 11 पार्टियां जो मिलकर दस्तखत की है, सब तैयार है जाने के लिए। अब ये हमें चुनना पड़ेगा कि कितने लोग जा पाएंगे, लेकिन कल मिल रहे हैं शाम को 5 बजे। राहुल गांधी जी होंगे, शरद पवार जी होंगे, निश्चित रूप से डीएमके के ज़रूर कोई होगा और जनरल सेक्रेटरी सीपीआई के और हम रहेंगे। तो ये तो तय है 5, लेकिन हम उनसे कहा कि थोड़ा इसको बढ़ाइएगा।